ଆପଣ ଦେଖନ୍ତୁ, ଆଜି ଓଡ଼ିଶା କ୍ରିକେଟର ଅବସ୍ଥା କ'ଣ ଅଛି। ଓଡ଼ିଶା, ଆପଣ ଆଶ୍ଚର୍ଯ୍ୟ ହେବେ ଯେ 32ଟା ରଣଜୀ ଟ୍ରଫି ଷ୍ଟେଟ୍ ଭିତରେ ଆମର ପୋଜିସନ୍ 30th, 30ତମ ସ୍ଥାନ। 25 ବର୍ଷ ତଳେ ଆମେ ଯେତେବେଳେ ସେମିଫାଇନାଲ୍ କ୍ୱାଲିଫାଇ କରିଥିଲୁ, ଆଜି ଆମର 30th rank ଇଏରେ କୌଣସି ଗୋଟିଏ ପିଲା କେଉଁ ଲେବୁଲରେ ବି ଖେଳିପାରୁନାହାନ୍ତି। ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁଟାକି ମୋ ପାଇଁ, ଅଗଣିତ କ୍ରୀଡ଼ାବିତଙ୍କ ପାଇଁ ଗୋଟେ ମନ୍ଦିର, ତାର ଅବସ୍ଥା ଆଜି କ'ଣ? ତାର ଦୁରବସ୍ଥା, ଓଡ଼ିଶା କ୍ରିକେଟର ଦୁରବସ୍ଥା ପାଇଁ ଦାୟୀ କିଏ? ଯଦି ପରିବର୍ତ୍ତନ ନ ହେବ, ତେବେ ଏ ଦୁରବସ୍ଥାକୁ ଦୂର କରିପାରିବେ ନାହିଁ।
ଆପଣ କାହାକୁ ଦାୟୀ କରୁଛନ୍ତି ଏବଂ ଦୁରବସ୍ଥା ପାଇଁ କାହାକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ 25-26 ବର୍ଷ ହେଲାଣି ଏ କ୍ଷମତାରେ ଅଛନ୍ତି, ତାଙ୍କୁ ଦାୟୀ କରିବିନି, କାହାକୁ ଦାୟୀ କରିବି? And I have proven my worth. ମୁଁ ପୂର୍ବରୁ ମୋର କ୍ରିକେଟ ପ୍ରତି ମୋର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ମୁଁ ଅଲରେଡ଼ି I have proved. ତେଣୁ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଆପିଲ୍ କରିବି ସମସ୍ତଙ୍କୁ ଯେ ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ଆକୁ ସବୁ ସ୍ତରରେ ବିରୋଧ କରିବାର ଆବଶ୍ୟକତା ଅଛି। ଏବଂ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପିଲ୍ କରିବି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆପିଲ୍ କରିବି ଯେ 19 ମାନେ 2019ରୁ 2024 ଯାଏଁ ମୁଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଥିଲି ଏବଂ ଆମେ ରାଜ୍ୟର ସବୁ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମାଫିଆ ରାଜ ବିରୁଦ୍ଧରେ ସଂକଳ୍ପ ନେଇକି ଆମେ ଲଢ଼େଇ କରିଥିଲୁ ଏବଂ ସରକାରକୁ ଆସିଛୁ। ତେଣୁ ମୁଁ ଆଜି ଚାହିଁବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କରିବି ଯେ ନିଶ୍ଚିତ ଭାବରେ ଏସବୁ ବିଷୟରେ ତଦନ୍ତ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।
କୋଉ ବିଷୟରେ ତଦନ୍ତ ଆପଣ ଚାହୁଁଛନ୍ତି?
ସବୁ ବିଷୟରେ।
ମାନେ ଓସିଏରେ କ'ଣ ତଦନ୍ତ?
ନିଶ୍ଚିତ ଭାବରେ ଆର୍ଥିକ ଅନିୟମିତତା ଯେଉଁ ହେଉଛି, ଓଡ଼ିଶାର କ୍ରିକେଟ କାହିଁକି ଆଜି ପଛରେ ଅଛି, ସବୁ ବିଷୟରେ ତଦନ୍ତ ହେବାର ଆବଶ୍ୟକତା ଆଜି ଆସିଛି।
ସାର୍, ଆପଣ ଭାବୁଛନ୍ତି ଏଠି ଆର୍ଥିକ ଫାଇନାନ୍ସିଆଲି ହେଇଛି ସେମିତି ଅନିୟମିତତା?
ଗୋଟେ ସ୍ପେଶାଲ ଅଡିଟ୍ କି ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ଅସୁବିଧା କ'ଣ ଅଛି? ହେଲେ କ'ଣ ହେଇଛି ସେ ବିଷୟରେ ସମସ୍ତେ ଜାଣିବେ। ଧନ୍ୟବାଦ।
ଠିକ୍ ଅଛି, thank you.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।